ଆମେ ପାଠଟି ଅପଲୋଡ଼ ପ୍ରଥମ ପାର୍ଟରେ ସମୟାନୁବର୍ତ୍ତିତାର ପାର୍ଟ 1 ଭିଡ଼ିଓରେ ଆମେ ଅପଲୋଡ଼ ଗୋଟେ କରିଥିଲୁ। ବର୍ତ୍ତମାନ ଆମେ ଦ୍ୱିତୀୟ ପାର୍ଟଟି ଅପଲୋଡ଼ କରିବୁ। ସେଇ ପାର୍ଟ 1ରେ ପ୍ରଥମେ ଲେଖା ହେଇଥିଲା କ'ଣ? ପିଲାଟି ସେ ବିଦ୍ୟାଳୟକୁ ଗଲା, ବିଦ୍ୟାଳୟକୁ ତାର ପ୍ରାରମ୍ଭ ବିଦ୍ୟାଳୟ ଶେଷ କଲା। ଶେଷ କରି ସେ କ'ଣ କଲା? ସେ ତାର ବାପା ଉଚ୍ଚଶିକ୍ଷା ପାଇଁ କ'ଣ କଲେ? ଉଚ୍ଚଶିକ୍ଷା ପାଇଁ କେଉଁଠି ଛାଡ଼ିଲେ? ଗୋଟେ ବିଦ୍ୟାଳୟକୁ, ହାଇସ୍କୁଲ ବିଦ୍ୟାଳୟକୁ ଛାଡ଼ିଲେ। ସେଠି ଆବାସିକ ବିଦ୍ୟାଳୟ ଥିଲା। ତାର ସମସ୍ତ ଆବାସିକ ଦ୍ରବ୍ୟ, ଯେଉଁ ଯେଉଁ ଦ୍ରବ୍ୟ ଗୁଡ଼ାକ ଥିଲା, ତାକୁ ସେଗୁଡ଼ାକ ସବୁ ଦେଇଥିଲେ ସେ। ସେଥିରେ ତାପରେ ତାକୁ ରଖିଥିଲେ। ତାର ସମୟ ଥିଲା ଠିକ୍ 9ଟା ସମୟରେ, କିନ୍ତୁ ଇଏ ବହୁତ ବିଳମ୍ବ କରି ଯିବାରୁ ଗୁରୁଜୀ ତାକୁ, ଶିକ୍ଷକ ତାକୁ ଅପମାନିତ ଦେଇଥିଲେ। ବର୍ତ୍ତମାନ ସେ ବାରମ୍ବାର ଅପମାନିତ ହୋଇଥିଲା। ସେଇଥିରେ ଆମେ ଏଇଟା ପାର୍ଟ 1ରେ ଅପଲୋଡ଼ କରିଥିଲୁ। ଦ୍ୱିତୀୟଟାରେ ଆମେ କ'ଣ କରିବୁ? ତାର ସନ୍ଧି ବିଷୟ, ତାର ଓଡ଼ିଆ ଅନୁବାଦ, ସକାରଣ ବିଭକ୍ତି, ଅର୍ଥ ଆଉ ଗୁଡ଼ାକ ସବୁ ଆମେ କହିଦେଉଛୁ। ବର୍ତ୍ତମାନ ଦେଖ, ସେଇ ଏଗୁଡ଼ାକ ତୁମେ ଅନୁସରଣ କରି ତୁମେ ଚଳିବ, ବୁଝିପାରିଲ? ବର୍ତ୍ତମାନ ଦେଖ, ଦ୍ୱିତୀୟ ଭିଡ଼ିଓରେ ଆମେ ଯେଉଁଟା କହିଯାଉଛୁ ସେଗୁଡ଼ା ଟିକେ ମନ ଦେଇକିରି ଶୁଣିବ ଏବଂ ଖାତାରେ ମଧ୍ୟ ସେଗୁଡ଼ା ଲେଖିବ। ଛାତ୍ରାଣାମ ପୁରତଃ ସହ ବାରମ୍ବାର ଲଜ୍ଜିତ ଅପମାନିତ ଅଭବତ୍। ସେ ବାରମ୍ବାର ଲଜ୍ଜିତ ହେଇଥିଲେ। ଏଇ ତିନିଟିରେ କ'ଣ କରାଯାଇଛି? ଅର୍ଥାତ୍ ତୃତୀୟ ଦିବସେ ସେ କ'ଣ କଲେ? ତୃତୀୟ ଦିବସରେ ବିଶେଷତଃ ପ୍ରାୟସେଣ 5 ନିମିଷ 15 ନିମିଷଭ୍ୟ ପୂର୍ବମ୍ ଏବ ବିଦ୍ୟାଳୟ ଆଗଚ୍ଛତ୍। ତାପରେ କ'ଣ ହେଇଛି? ଅତଃ ତୃତୀୟ ଦିବସେ ଯେତେବେଳେ ଏଣୁ ସେ ତୃତୀୟ ଦିବସରେ 3 ଦିନରେ ବିଶେଷ ପ୍ରୟାସେଣ 15 ନିମିଷେଭ୍ୟ ମାନେ 15 ମିନିଟ ପୂର୍ବରୁ, 15 ମିନିଟ ପୂର୍ବରୁ ସେ କ'ଣ କରିଛି? ବିଦ୍ୟାଳୟ ଅଗଚ୍ଛତ୍, ସେ ବିଦ୍ୟାଳୟକୁ ଚାଲିଯାଇଛି। ଯଦା ବିଦ୍ୟାଳୟ ଅଗଚ୍ଛତ୍, ତାପରେ ସିଏ କ'ଣ କରିଛି? 15 ମିନିଟ ପୂର୍ବରୁ ଏ ତୃତୀୟ ଦିବସରେ ସିଏ କ'ଣ କରିଛି? ବହୁତ ଚେଷ୍ଟା କରି 15 ମିନିଟ ପୂର୍ବରୁ ସେ ବିଦ୍ୟାଳୟକୁ ଆସିଗଲା। ଯେତେବେଳେ ଆସିଗଲା, ଦେଖିଲା ସେ କ'ଣ ହେଇଛି? ସେତେବେଳେ ବିଦ୍ୟାଳୟ ମୁଖ୍ୟ ଦ୍ୱାରମ ପିହିତମ ଆସୀତ୍। ଯଦା ବିଦ୍ୟାଳୟ ଅପଶ୍ୟତ ତଦା ବିଦ୍ୟାଳୟ ସ୍ୟ ମୁଖ୍ୟ ଦ୍ୱାରମ ପିହିତମ ଆସୀତ୍। ପିହିତ ମାନେ ତାଲା ପଡ଼ିଥିଲା। କ'ଣ ହେଇଥିଲା? ଗୋଟେ ପିହିତ ମାନେ କ'ଣ? ଗୋଟେ ବଡ଼ ତାଲାଟି ପଡ଼ିଥିଲା, ଆଉ କେହି ମଧ୍ୟ ସେଟାକୁ ଶିକ୍ଷକ କି କୌଣସି ଉପସ୍ଥିତ ନଥିଲେ, ବୁଝିପାରିଲ? ସେଠି କ'ଣ ସେ ମୁଖ୍ୟ ଦ୍ୱାର ପିହିତମ ଆସୀତ୍, ଏକୋପି ଛାତ୍ର ଶିକ୍ଷକ ନ ଚ ତତ୍ରାସୀତ୍। ସେଠାରେ କୌଣସି ମଧ୍ୟ ଛାତ୍ର କିମ୍ବା ଶିକ୍ଷକ ଆସିନଥିଲେ, ବୁଝିପାରିଲ? ସାକ୍ଷାତ 15 ନିମିଷେଭ୍ୟ ବିଦ୍ୟାଳୟ ସେବକ ଆଗଚ୍ଛତ୍। ଏଟା କ'ଣ ହବ? ପୂର୍ବମ ଏବ, ପୂର୍ବମ ଯୁକ୍ତ ଏବ, ବିଦ୍ୟାଳୟ ଅଗଚ୍ଛତ୍, ବିଦ୍ୟାଳୟ ଯୁକ୍ତ ଅଗଚ୍ଛତ୍, ବିଦ୍ୟାଳୟ ଅପଶ୍ୟତ୍, ଅପଶ୍ୟତ୍, ବିଦ୍ୟାଳୟ ଯୁକ୍ତ ଅପଶ୍ୟତ୍, ପିହିତମ ଆସୀତ୍, ପିହିତମ ଯୁକ୍ତ ଆସୀତ୍, ଏକୋପି ଏକଃ ଯୁକ୍ତ ଅପି, ତତ୍ରାସୀତ୍, ତତ୍ର ଯୁକ୍ତ ଆସୀତ୍, ନିମିଷଭ୍ୟ। ଏଇଟା ହେଉଛି ପଞ୍ଚମ ବିଭକ୍ତି, ବୁଝିପାରିଲ? ଯେତେବେଳେ କ'ଣ ହେଲା? ସାକ୍ଷାତ ହଠାତ୍ କ'ଣ ପଞ୍ଚୋନ ନବବାଦନ, ପଞ୍ଚୋନ ନବବାଦନେନ ବିଦ୍ୟାଳୟସ୍ୟ ସେବକ ଆଗଚ୍ଛତ୍, କ'ଣ ଦ୍ୱାରମ ଉଦ୍ଘାଟୟତ୍ ଚ। ଏମିତି କ'ଣ ହେଇଛି? ସେଥିରେ ହଠାତ୍ ସେ 9ଟାକୁ 5 ମିନିଟ୍ ବାକି ଥିଲା, ସେ ବିଦ୍ୟାଳୟ ସେବକ ଆସିଲା ଆଉ ମୁଖ୍ୟ ଦ୍ୱାର ଉଦ୍ଘାଟନ ମାନେ ଖୋଲିଲା, ତାଲା ଖୋଲିଲା। କ୍ରମେଣ ସର୍ବେ ଛାତ୍ରାः ଶିକ୍ଷକାଶ୍ଚ ସମାଗତାଃ। କ୍ରମରେ ସମସ୍ତେ ଛାତ୍ର ଶିକ୍ଷକ ମଧ୍ୟ ସମାଗତ ଆସିଥିଲେ। ମାନେ କ'ଣ ହେଲା? ଠିକ୍ 9:55 ବା 8:55, 8ଟା 55 ସମୟରେ ସେ କ'ଣ ହେଲା? ବିଦ୍ୟାଳୟର ସେବକ ଆସି ଦ୍ୱାର ଖୋଲିଲା। ତାପରେ ଧୀରେ ଧୀରେ ସମଗ୍ର ଛାତ୍ର ଆଉ ଶିକ୍ଷକ ମଧ୍ୟ ଆସିଥିଲେ। ବୁଝିପାରିଲ? ଏହାର ସମଗ୍ର ଛାତ୍ର ଆଉ ଶିକ୍ଷକ ଆସିଥିଲେ। ତାପରେ ଏକ ବି ଛାତ୍ର ବିଳମ୍ବେନ ନ ଆଗଚ୍ଛତ୍। ଅନନ୍ତରಂ ପାଠ୍ୟାରମ୍ଭ। ତାପରେ କ'ଣ ହେଲା? ଠିକ୍ କ୍ରମେଣ ସର୍ବେ ଛାତ୍ର ଶିକ୍ଷକ ସମାଗତା। ସାକ୍ଷାତ ନବବାଦନେ ଘଣ୍ଟାନାଦ। ଠିକ୍ 9ଟା ସମୟରେ କ'ଣ ହେଲା? ଘଣ୍ଟାନାଦ ମାନେ ଘଣ୍ଟା ବାଜିଗଲା। ଅନନ୍ତରಂ ପାଠ୍ୟାରମ୍ଭ। ତାପରେ କ'ଣ ହେଲା? ପାଠ ଆରମ୍ଭ ହେଇଗଲା। ଠିକ୍ 9ଟା ସମୟରେ ଘଣ୍ଟାନାଦ ହୋଇଗଲା। ଏହାପରେ ପାଠ ପଢ଼ା ଆରମ୍ଭ ହୋଇଥିଲା। କୋପି ଏକୋପି ଛାତ୍ର ବିଳମ୍ବେନ ନାଗଚ୍ଛତି। ଗୋଟିଏ ମଧ୍ୟ ଛାତ୍ର ବିଳମ୍ବରେ, ଜଣେ ମଧ୍ୟ, କେହି ମଧ୍ୟ ଛାତ୍ର ବିଳମ୍ବରେ ଆସିନଥିଲେ। ତାପରେ କ'ଣ ହେଇଛି? ଆସିନଥିଲେ। ମାଧବ ତତ୍ଦିନେ ପ୍ରସନ୍ନ ଆସୀତ୍। ମାଧବ କ'ଣ କଲା? ସେଇଦିନେ ଅତ୍ୟଧିକ ଆନନ୍ଦ ହୋଇଯାଇଥିଲା। ସେ କ'ଣ ହେଇଥିଲା? ଅତ୍ୟଧିକ ଆନନ୍ଦ ଥିଲା। ଯାଉ, ମୁଁ ଆଜି କ'ଣ ଶୀଘ୍ର ପଳେଇ ଆସିଛି, ମୋତେ ଆଉ କେହି ଅପମାନିତ ଦେବେ ନାହିଁ, ଏହା ମନରେ ଭାବି ସେ କ'ଣ ହେଲା? ଆନନ୍ଦ ହୋଇଯାଇଥିଲା। ତାପରେ ଶିକ୍ଷକ ପୁଣି କ'ଣ କଲେ? ତାପରେ ସ ସସ୍ମିତ ଅବଦତ୍, ସ ବିସ୍ମିତ ଅବତ୍। ସେ ପୁଣି ଆଶ୍ଚର୍ଯ୍ୟ ହେଇଗଲା। ଯତ୍ ସ ପୁନର୍ବାର ଆଗତବାନ, ପୂର୍ବମେବ ଆଗତବାନ। ଯତ ସ ପୂର୍ବମେବ ଆଗତବାନ, ସିଏ ପୂର୍ବରୁ ହିଁ ଆସିଯାଇଥିଲା। ସ ପୂର୍ବମେବ ଆଗତବାନ, ସେ ପୂର୍ବରୁ ହିଁ ଆସିଯାଇଥିଲା। ସ ବିସ୍ମିତ ଭବତ୍, ସିଏ ଆଶ୍ଚର୍ଯ୍ୟ ହେଇଗଲା। ଶିକ୍ଷକ ପୁନରମ ଅବଦତ୍, ଭବତଃ ସମୟ ଜ୍ଞାନ ନାସ୍ତି। ପୁଣି ଶିକ୍ଷକ କ'ଣ କହିଲେ ତାକୁ? ତୋର ଠିକ୍ ସମୟ, ତୋର କ'ଣ ସମୟ ଜ୍ଞାନ ନାହିଁ କି? ଯେତେବେଳେ ସେ ପୂର୍ବରୁ ହିଁ ଆସିଯାଇଥିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ଶିକ୍ଷକ ସେତେବେଳେ ପୁଣି ତାକୁ କହିଲେ, ତୁମର ସମୟ ଜ୍ଞାନ ନାହିଁ। ଏଠି ସନ୍ଧି ହେଇଛି କ'ଣ? ପୂର୍ବ, ପୂର୍ବମେବ, ପୂର୍ବମ ଯୁକ୍ତ ଏବ, ପୁନଃ ଯୁକ୍ତ ଅବଦତ୍, ପୁନରବଦତ୍, ପୁନଃ ଯୁକ୍ତ ଅବଦତ୍। ପୁଣି ତାକୁ ସେ ଯୋଉ କହିଲେ। ବୁଝିପାରିଲ? ହେଲି ଯେତେବେଳେ ସିଏ କ'ଣ ହେଇଥିଲା, ବଡ଼ ଆନନ୍ଦ ହେଇଯାଇଥିଲା। ଆନନ୍ଦ ହେଇ କ'ଣ ଭାବିଲା? ମୁଁ ତ ଆଉ ବିଳମ୍ବରେ ଆସିନି, ଆଜି ମୋତେ ଗୁରୁଜୀ ପ୍ରଶଂସା କରିବେ। ଦେଖିଲା ବେଳେ କ'ଣ ହେଲା? ସେ ପୁଣି ମନ ଦୁଃଖ କଲା। କହିଲା, ଗୁରୁଜୀ ତାକୁ କ'ଣ କହିଲେ? ଶିକ୍ଷକ କ'ଣ କହିଲେ? ତୋର କ'ଣ ସମୟ ଜ୍ଞାନ ନାହିଁ? ଏତେ ବିଳମ୍ବରେ ଆସିଛ, ଏତେ ଶୀଘ୍ର ଆସିଛ। ହଁ, ମାଧବ ଅବଦତ। ମାଧବ କ'ଣ କହିଲା? ସେଠି ମାଧବ ଅବଦତ। ପୁଣି ମାଧବ କହିଲା, ଶ୍ରୀମାନ, ଅଦ୍ୟ ଅହಂ ବିଳମ୍ବେନ ନ ଆଗଚ୍ଛାମି, 15 ନିମେଷଭ୍ୟ ପୂର୍ବମେବ ଆଗଚ୍ଛାମି। ସେ କ'ଣ କହିଲା? ହେ ମହାଶୟ, ବିଳମ୍ବରେ ମୁଁ ଆସିନାହିଁ। ମୁଁ କ'ଣ କରୁଛି? ମୁଁ ଆଜି 15 ନିମିଷେଭ୍ୟ ମାନେ 15 ମିନିଟ ପୂର୍ବରୁ ମୁଇଁ ଆସିଛି। ମାଧବ କ'ଣ କହିଲି? 15 ମିନିଟ୍ ପୂର୍ବରୁ ଆସିଛି। ଏଠି କ'ଣ ସନ୍ଧି ହେଇଛି? ମାଧବ ଅବଦତ, ମାଧବ ଯୁକ୍ତ ଅବଦତ, ଅଦ୍ୟ ଅଦ୍ୟହମ, ଅଦ୍ୟ ଯୁକ୍ତ ଅହମ, ପୂର୍ବମ ଆଗଚ୍ଛାମି, ପୂର୍ବମ ଯୁକ୍ତ ଆଗଚ୍ଛାମି, ତଥାପି ତଥା ଯୁକ୍ତ ଅପି, ଶ୍ରୀମାନ ମାନେ ସମ୍ବୋଧନ କରି କୁହାହେଇଛି, ହେ ମହାଶୟ, ଏବଂ ନ ବଦତୁ, ଏବଂ ନ ବଦତୁ, ଏହିପରି ଭାବେ କୁହ ନାହିଁ। ଏ ମମ ମନସି ଦୁଃଖମ, ମୋର ମନ ଦୁଃଖ ହେଇଛି। ମାନେ ଶିକ୍ଷକ ସସ୍ମିତମ, ଶିକ୍ଷକ ସସ୍ମିତମ ବୋଧୟତି। ଶିକ୍ଷକ ହସି ହସି କହିଲି, ବିଳମ୍ବେନ ଆଗଚ୍ଛତୁ ତୁ ନ ସାଧୁ, 15 ନିମିଷଭ୍ୟ ପୂର୍ବಂ ଆଗଚ୍ଛନମ୍ ଅପି, ଆଗଚ୍ଛନମ୍ ଅପି ଆଗଚ୍ଛନ୍ତୁ ନ ସାଧୁ।
ପୂର୍ବମ୍ ଆଗତ୍ୟ କିଂ କୃତମ୍? ପୂର୍ବମ୍ ଆସି ତୁମେ କ'ଣ କଲ? ଦ୍ୱାରମ୍ ଇବ ଅଭିତ ଅବସ୍ଥାନಂ କୃତମ୍, ଦ୍ୱାରରେ ବସି ତୁମେ ରହିଲ ନା ନାଇଁ? ସେଇଠି ଶିକ୍ଷକ କ'ଣ କହିଲେ? ଅଳ୍ପ ହସିକିରି ବୁଝାଇଦେଲେ, ବିଳମ୍ବରେ ଆସିବା ଠିକ୍ ନୁହଁ କି 15 ମିନିଟ ପୂର୍ବରୁ ଆସିବା ମଧ୍ୟ ଠିକ୍ ନୁହଁ। ପୂର୍ବରେ ଆସି ତୁମେ କ'ଣ କଲ? ଏଠି କ'ଣ ଅଛି ସନ୍ଧି ଦେଖ। ପୂର୍ବମ୍ ଆଗମନମ୍, ପୂର୍ବମ୍ ଯୁକ୍ତ ଆଗମନମ୍, ପୂର୍ବମ୍ ଯୁକ୍ତ ପୂର୍ବମ୍ ଆଗତ୍ୟ, ପୂର୍ବମ୍ ଯୁକ୍ତ ଆଗତ୍ୟ। ତାପରେ ପୁଣି କ'ଣ କଲି? ଦ୍ୱାରମ୍ ଅଭିତ, ସେ ଦ୍ୱାରମ୍ ଆସିକିରି କ'ଣ କଲ? ସସ୍ମିନ୍ ସମୟ ଦ୍ୱାରମ୍ ପୀତମାସିତ, ଦ୍ୱାର ଆସିକିରି ବନ୍ଦ ଥିଲା ନାଇଁ? ଦ୍ୱାରମ୍ ଅଭିତ ଅବସ୍ଥାନಂ କୃତମ୍। ତସ୍ମିନ୍ ସମये ସୁପ୍ରକୋଷ୍ଠେ କିଞ୍ଚିତ୍ ଅଧ୍ୟୟनं କର୍ତ୍ତୁं ଶକ୍ୟମ୍ ନି। ଯେତେବେଳେ ଆଗରେ
ଏତତ୍ ଶ୍ରୁତ୍ୱା ଶିକ୍ଷକ କ'ଣ ଏତତ୍ ଶ୍ରୁତ୍ୱା ଲଜ୍ଜିତ ମାଧବ ଶିକ୍ଷକ ସ୍ୟ ସମୀପಂ କ୍ଷମା ଯାଚନା କୃତବାନ୍, ସମୟସ୍ୟ ମୂଲ୍ୟಂ ଚ ଜ୍ଞାତବାନ୍।
ନିଜ ଘରେ, ନିଜ ଆଶ୍ରମରେ କିଛି ମଧ୍ୟ କରିପାରିଥାନ୍ତ। ପୂର୍ବମ୍ ଅଭିତ, ପୂର୍ବಂ ଯୁକ୍ତ ଅଭିତ।
ସମୟସ୍ୟ ମୂଲ୍ୟ ଅନ୍ୟସ୍ମିନ୍ କାଳେ ଅନ୍ୟସ୍ମିନ୍ କାଳେ ସର୍ବଦା ସମୟସ୍ୟ ପରିପାଳନಂ ତସ୍ୟ ମହାନ ଗୁଣ ଅଭବତ୍।
ଏଟା ବିଦ୍ୟାଳୟ ଅଭିତ ଅଭିତ ଏଟା ବାକ୍ୟ।
ଏତତ୍ ଶ୍ରୁତ୍ୱା, ଏହା ଶୁଣିକରି ଲଜ୍ଜିତ, ଏହା ଶୁଣିକରି ଲଜ୍ଜିତ ମାଧବ ଶିକ୍ଷକ ନିକଟରେ କ୍ଷମା ପ୍ରାର୍ଥନା କଲି। ସେ କ'ଣ କଲି? ପ୍ରଭୁ, ମୋତେ କ୍ଷମା କରିଦିଅ, ମୁଁ ଆଉ କେବେ ହେଲେ ମଧ୍ୟ ବିଳମ୍ବରେ କି ଶୀଘ୍ର ଆସିବି ନାହିଁ। ବିଳମ୍ବରେ ଆସିବିନି କି ଶୀଘ୍ର ମଧ୍ୟ ଆସିବିନି, ଠିକ୍ ସମୟରେ ଆସିବି। ଏହି ସମୟରେ ମୂଲ୍ୟକୁ ମଧ୍ୟ ଜାଣିପାରିଥିଲା। ତା ପରଦିନ ଠାରୁ ପରବର୍ତ୍ତୀ ସମୟରେ ସିଏ ସମୟର ପରିପାଳନ ତାର ମହାନ ଗୁଣ ବୋଲି, କ'ଣ ସମୟଟା ହେଉଛି ଏକ ମହାନ ଗୁଣ ବୋଲି ସିଏ ଜାଣିଯାଇଥିଲା। ତାପରେ ତାର ମହାନ ଗୁଣ ହୋଇଥିଲା। ସମୟଟା ହେଉଛି ତାର ମହାନ ଗୁଣ ହେଇଗଲା। ବୁଝିପାରିଲ? ଗଚ୍ଛତା କାଳୀନ ଶାସ୍ତ୍ର ଅଧ୍ୟୟନ କୃତ୍ୱା ସ ଅବଗତବାନ। କ'ଣ? ଗଚ୍ଛତା କାଳୀନ, ଗମନ ସମୟରେ ସିଏ ଶାସ୍ତ୍ରର ଅଧ୍ୟୟନ ଅବଗତବାନ ମାନେ ଜାଣିପାରିଥିଲା। ଅସ୍ମାକಂ ଭାରତବର୍ଷେ ଯତ୍ ପଞ୍ଚାଙ୍ଗ ପ୍ରଚଳିତ ତତ୍ ସର୍ବେ ଭାରତୀୟ ସମୟ ଗଣନାନୁସାରಂ ଭବତି। ପଞ୍ଚାଙ୍ଗ ମାନେ ଯେଉଁ ପାଞ୍ଜି, ଆମ ଭାରତବର୍ଷରେ ଯେଉଁ ପଞ୍ଚାଙ୍ଗ ରହିଛି, ଯେଉଁ ପାଞ୍ଜି ରହିଛି, ପ୍ରଚଳିତ ହେଉଛି, ତାହା ଆମ ଭାରତୀୟ ସମୟର ଗଣନା ଅନୁସାରେ ହୋଇଥାଏ। ବୁଝିପାରିଲ? ଯଦା ଯେପରି, କଦା ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ବା ଯଥା ନିର୍ଦ୍ଦିଷ୍ଟ ତଦନୁସାରେଣ ଭବତି। କ'ଣ ହେଇଛି? କଦାଚିତ କ'ଣ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ଯେଉଁ ସମୟରେ ହେବା ଉଚିତ, ସେଇ ସମୟରେ ହିଁ ହୋଇଥାଏ। କେବେ ହେଲେ ମଧ୍ୟ ଏହା କ୍ଷଣ ବିଳମ୍ବ ହୋଇନଥାଏ। ତତ୍ ଅନୁସାରମ ହେବ, ତଦ୍ ଯୁକ୍ତ ଅନୁସାରଣ ଯୁକ୍ତ ହେବ। ତାପରେ କ୍ଷଣମପି, କ୍ଷଣମ ଯୁକ୍ତ ଅପି, ଏହାର ତାର ସନ୍ଧି। ଏନି କ'ଣ ହେଇଛି ନା ଠିକ୍ ସମୟରେ ଆମର ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ଏଇ ପଞ୍ଚାଙ୍ଗର ପାଞ୍ଜି ଅନୁସାରେ ଏସବୁ ଗୁଡ଼ାକ ହେଇଛି। ବୁଝିପାରିଲ? ଏହାର କେବେ ହେଲେ ମଧ୍ୟ ବିଳମ୍ବରେ ମଧ୍ୟ ଆସୁନାହିଁ। ତାପରେ ଓଡ଼ିଶା ରାଜ୍ୟ ତ କ'ଣ ଓଡ଼ିଶା କଦାଚିତ କ୍ଷଣମପି ବିଳମ୍ବ ନ ଭବତି। ଓଡ଼ିଶା ରାଜ୍ୟସ୍ୟ ସାମନ୍ତ ଚନ୍ଦ୍ରଶେଖରସ୍ୟ ଗଣନାନୁସାରಂ ପଞ୍ଚାଙ୍ଗ ପ୍ରଚଳିତ। ଏଇ ଓଡ଼ିଶା ରାଜ୍ୟର ସାମନ୍ତ ଚନ୍ଦ୍ରଶେଖର, ପଠାଣି ସାମନ୍ତ ଚନ୍ଦ୍ରଶେଖରଙ୍କର ଗଣନାନୁସାରେ ଏହି ପଞ୍ଚାଙ୍ଗ ପ୍ରଚଳିତ ହୋଇଛି। ବୁଝିପାରିଲ? ଭାରତସ୍ୟ ସମଜ୍ଞାନ ନାସ୍ତି ଇତି କେଚନ ମୂଢ଼ାः ଇଣ୍ଡିଆନ୍ ଟାଇମ୍ ଇତି ଉକ୍ତ୍ୱା ଯତ୍ ଆତ୍ମପ୍ରବଚनं କୁର୍ବନ୍ତି ତତ୍ ନ ଉଚିତମ୍। ସମୟାନୁବର୍ତ୍ତିତା ମାନବସ୍ୟ ମହାନ ଗୁଣ। ବୁଝିପାରିଲ? ଏହାର ଓଡ଼ିଶା ଆମର ଭାରତୀୟର ସମଜ୍ଞାନ ନାହିଁ ବୋଲି ସମୟ ଜ୍ଞାନ ନାହିଁ ବୋଲି କେତେକ ମୂର୍ଖ ଇଣ୍ଡିଆନ୍ ଟାଇମ୍ କହି ଯେଉଁ ଆତ୍ମପ୍ରବଚନ କରୁଛନ୍ତି, ତାହା ଉଚିତ ନୁହଁ। ଏହାର ସନ୍ଧି ହେଲା କ'ଣ? ନ ଉଚିତମ, ନୋଚିତମ ଇତି ମାନେ ଏଠି କ'ଣ? ବେଟି ବଚାଓ ବେଟି ବଚାଓ ଇତି ନରେନ୍ଦ୍ର ମୋଦି ବଦତି ନା ନାଇଁ ବୋଲି କହନ୍ତି କି ଏଇଟା ବାକ୍ୟ ଗଠନ, କିନ୍ତୁ ଏଇଟା ତ ହିନ୍ଦୀରେ ଲେଖିଲେ ହେବନି, ଆମେ ଓଡ଼ିଆରେ ଲେଖିବାକୁ ପଡ଼ିବ। ଦଶରଥ ଇତି ନାମ ରାଜା ଆସିତ ବୋଲି ମଧ୍ୟ ଲେଖିଲେ ହବ। ବୁଝିପାରିଲ? ଇଏ ତାର ମନ୍ତ୍ର କ'ଣ କହୁଛି, ତାର ଶବ୍ଦାର୍ଥ ମଧ୍ୟ ପୁଣି ପଢ଼ି ଦେଉଛି, ଏହାର ତମେ ସବୁ ମନେ ରଖିବ। ଏହାର ସମୟାନୁବର୍ତ୍ତିତା ମାନବ ମହାନ ଗୁଣ। ସମୟାନୁବର୍ତ୍ତିତା ହେଉଛି ମାନବର ମହାନ ଗୁଣ ଅଟେ। ବୁଝିପାରିଲ? ଏହାର ଶବ୍ଦାର୍ଥ ଦେଖ। ପୁରତଃ ସମ୍ମୁଖରେ, ଅଭବତ୍ ହେଲା, ଅନ୍ତରେଣ, ଅନ୍ତରେଣ ମାନେ ବ୍ୟତୀତ, ନା ବିଳମ୍ବେନ ବିଳମ୍ବରେ, ଅତଃ ଏଣୁ, ଅତଃ ମାନେ ଏଣୁ, ପୂର୍ବಂ ପ୍ରୟାସେନ ଚେଷ୍ଟା ଦ୍ୱାରା, 15 ନିମିଷେଭ୍ୟ 15 ମିନିଟ୍ ପୂର୍ବରୁ, ଯଦା ମାନେ ଯେତେବେଳେ, ପିହିତ ମାନେ ବନ୍ଦ, ଆସିତ ଅପି ମାନେ ମଧ୍ୟ, ପୁନରପି ମାନେ ବାରମ୍ବାର, ଆସିତ ମାନେ ଥିଲେ, 5 ନିମିଷେଭ୍ୟ ମାନେ 8ଟା 55 ମିନିଟ୍ରେ, ଉଦ୍ଘାଟୟତି ଖୋଲିଲା, ପ୍ରସନ୍ନ ଖୁସି, ପୁନଃ ପୁଣି, ପୁନର୍ବାର, ଅଦ୍ୟ ମାନେ ଆଜି, ଭବାନ ମାନେ ଆପଣ, ମନସୀ ମାନେ ମନରେ, ବୋଧୟତି ମାନେ ବୁଝାଇଲେ, ସାଧୁ ମାନେ ଭଲ, ଆଗତ୍ୟ ମାନେ ଆସି, ଅଭିତ ମାନେ ଆଗରେ, ସୁପ୍ରକୋଷ୍ଠେ ନିଜ କୋଠରୀରେ, କିଞ୍ଚିତ କିଛି, କର୍ତ୍ତୁମ କରିବାକୁ, ଶ୍ରୁତ୍ୱା ଶୁଣି, ସମୀପେ ମାନେ ନିକଟରେ, କ୍ଷମା ଯାଚନା ମାନେ କ୍ଷମା ପ୍ରାର୍ଥନା, କୃତବାନ ମାନେ କଲା, ଜ୍ଞାତବାନ ମାନେ ଜାଣିଲେ, ଅନ୍ୟସ୍ମିନ୍ କାଳେ ଅନ୍ୟ ସମୟରେ, ଅଭବତ ମାନେ ହେଲା, ଅବଗତବାନ ମାନେ ବୁଝିପାରିଲେ, ପଞ୍ଚାଙ୍ଗ ମାନେ ପାଞ୍ଜି, ଯେଉଁଟା ଗ୍ରହ ନକ୍ଷତ୍ର ରାଶି ତିଥି ଯୋଗରେ ଯେଉଁଟା ଆମର ଯେଉଁ ଗଣନା କରାଯାଏ, କଦା ମାନେ କେତେବେଳେ, କଦାଚିତ ମାନେ କୌଣସି ସମୟରେ, କ୍ଷଣ ମାନେ ଅଳ୍ପ କାଳ, ମୂଢ଼ା ମାନେ ମୂର୍ଖମାନେ, ପ୍ରବଞ୍ଚନ ମାନେ ଠକିବା, ମହାନ ମାନେ ବଡ଼। ଏହାର ଶବ୍ଦାର୍ଥ ହେଇଗଲା। ଏହାର ବିଭକ୍ତି ମଧ୍ୟ, ସନ୍ଧି ମଧ୍ୟ କହିଦେଉଛି ଦେଖ। ଅପମାନିତ, ଅପମାନିତଶ୍ଚ ଅଭବତ୍, ଅପମାନିତ ଯୁକ୍ତ ଚ ଯୁକ୍ତ ଅଭବତ୍। ବ୍ୟଚିନ୍ତୟତ୍, ବିଯୁକ୍ତ ଅଚିନ୍ତୟତ୍। ତମନ୍ତରେଣ, ତମ ଯୁକ୍ତ ଅନ୍ତରେଣ, କଶ୍ଚିତ୍ କହ ଯୁକ୍ତ ଚିତ୍। ପୂର୍ବମେବ, ପୂର୍ବମ ଯୁକ୍ତ ଏବ। ବିଦ୍ୟାଳୟମ ଅଗଚ୍ଛତ୍, ବିଦ୍ୟାଳୟମ ଯୁକ୍ତ ଅଗଚ୍ଛତ୍। ବିଦ୍ୟାଳୟମ ଅପଶ୍ୟତ୍, ବିଦ୍ୟାଳୟମ ଯୁକ୍ତ ଅପଶ୍ୟତ୍। ବିଦ୍ୟାଳୟ ଯୁକ୍ତ ବିଦ୍ୟାଳୟ, ବିଦ୍ୟାଯୁକ୍ତ ଆଳୟ। ପୀତମ ଆସୀତ୍, ପୀତମ ଯୁକ୍ତ ଆସୀତ୍। ଏକୋପି, ଏକଃ ଯୁକ୍ତ ଅପି। ତତ୍ରାସୀତ୍, ତତ୍ର ଯୁକ୍ତ ଆସୀତ୍। ଦ୍ୱାରମ ଉଦ୍ଘାଟୟତ୍, ଦ୍ୱାରମ ଯୁକ୍ତ ଉଦ୍ଘାଟୟତ୍। ଶିକ୍ଷକଶ୍ଚ, ଶିକ୍ଷକଃ ଯୁକ୍ତ ଚ। ସମାଗତଃ, ସଂଯୁକ୍ତ ଆଗତଃ। ପାଠସ୍ୟ ଆରମ୍ଭ, ପାଠସ୍ୟ ଯୁକ୍ତ ଆରମ୍ଭ। ନାଗଚ୍ଛତି, ନ ଯୁକ୍ତ ଆଗଚ୍ଛତି। ପୂର୍ବମେବ, ପୂର୍ବಂ ଯୁକ୍ତ ଏବ। ପୁନରବଦତ୍, ପୁନଃ ଯୁକ୍ତ ଅବଦତ୍। ନ ନାସ୍ତି, ନ ଯୁକ୍ତ ଅସ୍ତି। ମାଧବୋ ଅବଦତ୍, ମାଧବଃ ଯୁକ୍ତ ଅବଦତ୍। ଅଦ୍ୟାହମ୍, ଅଦ୍ୟ ଯୁକ୍ତ ଅହମ୍। ନାଗଚ୍ଛତି, ନ ଯୁକ୍ତ ଆଗଚ୍ଛତି। ପୂର୍ବମ୍ ଆଗଚ୍ଛାମି, ପୂର୍ବಂ ଯୁକ୍ତ ଆଗଚ୍ଛାମି। ତଥାପି, ତଥା ଯୁକ୍ତ ଅପି। ଆଗମନମ୍ ଅପି, ଆଗମନମ୍ ଯୁକ୍ତ ଅପି। ପୂର୍ବମ୍ ଆଗତ୍ୟ, ପୂର୍ବಂ ଯୁକ୍ତ ଆଗତ୍ୟ। ଦ୍ୱାରମ୍ ଅଭିତ, ଦ୍ୱାରಂ ଯୁକ୍ତ ଅଭିତଃ। କିଞ୍ଚିତ୍, କିମ୍ ଯୁକ୍ତ ଚିତ୍, କିଞ୍ଚିତ୍ ମାନେ କିମ୍ ଯୁକ୍ତ ଚିତ୍। ତାପରେ ଶାସ୍ତ୍ର ଅଧ୍ୟୟନମ୍, ଶାସ୍ତ୍ରଯୁକ୍ତ ଅଧ୍ୟୟନମ୍। ଭାରତୀୟ ସମଜ୍ଞାନ ଅନୁସାରଣ, ଭାରତୀୟ ସମଜ୍ଞାନ ଗଣନା ଯୁକ୍ତ ଅନୁସାରଣମ୍। ତଦନୁସାରେଣ, ତଦନୁସାରಂ ଯୁକ୍ତ ଏବ, ତଦନୁସାରମ ଏବ। କ୍ଷଣମପି, କ୍ଷଣମ ଯୁକ୍ତ ଅପି। ନାସ୍ତି, ନ ଯୁକ୍ତ ଅସ୍ତି। ନଚିତ୍, ନ ଯୁକ୍ତ ଉଚିତ। ବୁଝିପାରିଲ? ଏହାର ସକାଳ ବ୍ୟକ୍ତି ମଧ୍ୟ କହିଦେଉଛି ଦେଖ। ଛାତ୍ରାଣାମ ପୁରତ, ଛାତ୍ରାଣାମ ପୁରତଃ, ପୁରତଃ ଯୋଗେ ଷଷ୍ଠୀ। ତମ୍ ଅନ୍ତରଣ, ତମ ଅନ୍ତରଣ, ଅନ୍ତରଣ ଯୋଗେ ଦ୍ୱିତୀୟା।
ଛାତ୍ର କର୍ତ୍ତରୀ ପ୍ରଥମା, ବିଳମ୍ବେନ ହେତୁ ତୃତୀୟା, ତୃତୀୟ ଦିବସେ ଅଧିକରଣ ସପ୍ତମୀ, ପଞ୍ଚଦଶ ନିମିଷେଭ୍ୟ, ପଞ୍ଚଦଶ ମାନେ ଯେଉଁ ପଞ୍ଚ ନିମିଷ ପୂର୍ବ, ପୂର୍ବ ଶବ୍ଦ ଯୋଗେ ପଞ୍ଚମୀ। ବିଦ୍ୟାଳୟମ, ବିଦ୍ୟାଳୟ ମାନେ କର୍ମଣି ଦ୍ୱିତୀୟା, ବିଦ୍ୟାଳୟସ୍ୟ ସମ୍ବନ୍ଧେ ଷଷ୍ଠୀ, ମୁଖ୍ୟ ଦ୍ୱାରମ କର୍ତ୍ତରୀ ପ୍ରଥମା, ଶିକ୍ଷକ କର୍ତ୍ତରୀ ପ୍ରଥମା, ସେବକ କର୍ତ୍ତରୀ ପ୍ରଥମା, ଦ୍ୱାରମ କର୍ମଣି ଦ୍ୱିତୀୟା, କ୍ରମେଣ ପ୍ରକୃତାଦିଭ୍ୟ ତୃତୀୟା, ଛାତ୍ର କର୍ତ୍ତରୀ ପ୍ରଥମା, ନବବାଦନେ ଅଧିକରଣ ସପ୍ତମୀ, ଘଣ୍ଟାନାଦ କର୍ତ୍ତରୀ ପ୍ରଥମା, ମାଧବ କର୍ତ୍ତରୀ ପ୍ରଥମା, ଭବତଃ ଶେଷ ଷଷ୍ଠୀ, ଶ୍ରୀମାନ ଏଠି ସମ୍ବୋଧନ ଯୋଗରେ ପ୍ରଥମା ହେଇଛି, ନିମିଷେଭ୍ୟ, ନିମିଷେଭ୍ୟ ପୂର୍ବମ, ପୂର୍ବ ଶବ୍ଦ ଯୋଗେ ପଞ୍ଚମୀ, ତ ସସ୍ମିତମ କ୍ରିୟା ବିଶେଷଣ ଦ୍ୱିତୀୟା, ଦ୍ୱାରମ ଅଭିତ ଯୋଗେ ଦ୍ୱିତୀୟା, ମାଧବ କର୍ତ୍ତରୀ ପ୍ରଥମା, ଶିକ୍ଷକସ୍ୟ ସମ୍ବନ୍ଧେ ଷଷ୍ଠୀ, ସମୟସ୍ୟ ଶେଷ ଷଷ୍ଠୀ, ମୂଲ୍ୟମ କର୍ମଣି ଦ୍ୱିତୀୟା, କାଳେ ଅଧିକରଣ ସପ୍ତମୀ, ସମୟସ୍ୟ କୃଯୋଗ ଷଷ୍ଠୀ, ଗଚ୍ଛତା କାଳୀନ ଅପବର୍ଗ ଯୋଗେ ତୃତୀୟା, ଅସ୍ମାକಂ ଶେଷ ଷଷ୍ଠୀ, ଭାରତବର୍ଷେ ଅଧିକରଣ ସପ୍ତମୀ, କ୍ଷଣମ ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା, ଓଡ଼ିଶା ରାଜ୍ୟେ ଅଧିକରଣେ ଷଷ୍ଠୀ, ଅଧିକରଣ ସପ୍ତମୀ, ଅଧିକରଣେ ସପ୍ତମୀ, ମୂଢ଼ା କର୍ତ୍ତରୀ ପ୍ରଥମା, ମାନବସ୍ୟ ଶେଷେ ଷଷ୍ଠୀ। ଏଇ ଥିଲା ତୁମର କ'ଣ ସମୟାନୁବର୍ତ୍ତିତାର ଆମର ଦ୍ୱିତୀୟ ପାର୍ଟ ଭିଡ଼ିଓ। ବର୍ତ୍ତମାନ ଆମେ ଏହାର ଆଉ ଯାହାର ଯେଉଁଠି ଅବୁଝା ଏଇଟା ଆମର କ'ଣ କରିବ, ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ବୁଝିପାରିଲ? ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 99348737164। ଏଇ ଆମର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଏହା ପଢ଼ି ମଧ୍ୟ ଅନେକ ଭାଇ ଭଉଣୀମାନେ ଉପକୃତ ହୋଇଛନ୍ତି।